ଟିକେ ପରିଚୟ ଦିଅନ୍ତୁ।
ମୁଁ ପ୍ରୀତି ପ୍ରଜ୍ଞା ଦାସ। ମୁଁ ଏବେ ଲ କରୁଛି ଉତ୍କଳ ୟୁନିଭର୍ସିଟିରେ। ମୋ ଘର ଶୈଳଶ୍ରୀ ବିହାରରେ, ଭୁବନେଶ୍ୱର। ଆଉ ଏଇଟା ଆମେ ଗୋଟେ ଅର୍ଗାନାଇଜ୍ କରିଛୁ ତାକି ଲୋକମାନେ ଟିକେ ଏନକରେଜ୍ ହୁଅନ୍ତୁ କି କଲଚରାଲ୍ ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରିବେ ଆଉ କୋ କରିକୁଲାର ଆକ୍ଟିଭିଟିଜ୍କୁ ଟିକେ ଅଧିକା ଫୋକସ୍ରେ ରଖିବେ, because ଆଜିକାଲି ଏକାଡେମିକ୍ ସବୁକିଛି ନୁହେଁ, କୋ କରିକୁଲାର ଆକ୍ଟିଭିଟିଜ୍ ବହୁତ ହେଲ୍ପଫୁଲ୍ ଥାଏ ଛୁଆମାନଙ୍କର ଜେନେରାଲି ତାଙ୍କୁ ବହୁତ ଆଗକୁ କରିବାକୁ। ସୋ
ପ୍ରୀତି ପ୍ରଜ୍ଞା, ଏଇ ମଧୁରାଷ୍ଟକମ ଯୋଉ ଡ୍ୟାନ୍ସ କଲେ, ତ ଇଏ କେତେ ଦିନର ପ୍ରସ୍ତୁତ ଥିଲା?
ତା ଅଲମୋଷ୍ଟ 5-6 months ହେଲାଣି ମୁଁ ରିହର୍ସାଲ୍ସ କରି ଚାଲିଛି, ତ ତାର ପ୍ରସ୍ତୁତି ଥିଲା ଏଇଟା। ହୋପଫୁଲି ଭଲ ହେଇଥିବ।
କ'ଣ ଆଗକୁ ଲକ୍ଷ୍ୟ ଅଛି? ଲ କରିବେ, ଓକିଲ ହେବେ ନା ଡ୍ୟାନ୍ସ ଲାଇନରେ ଯିବେ?
ସେଇ ଲାଇନ୍ରେ ଯିବି, ଏଇ ଲାଇନ୍ରେ ବି ଯିବି, ଦୁଇଟାକ ଇକ୍ୱାଲି ବାଲାନ୍ସ କରିବାକୁ ଟ୍ରାଏ କରିବି। ହୋପଫୁଲି ସେଇଟା କାମ ଦେଉ।
ପରିବାର ପକ୍ଷରୁ କେତେ ଉତ୍ସାହିତ?
ପୁରା 100% ସପୋର୍ଟ। ମୋ ମମି, ପାପା, ଘରର ଯେତେ ଲୋକ, ଜେଜେ, ଜେଜେମା, ବଡ଼ବାପା, ବଡ଼ମା, ଭଉଣୀ, ସମସ୍ତେ ଛୋଟବେଳୁ ହେଲ୍ପ କରି କରି ଆସିଛନ୍ତି, ସପୋର୍ଟ କରି କରି ଆସିଛନ୍ତି।
କ'ଣ କଲେ, ସେମାନଙ୍କୁ ଆଜି ସମ୍ମାନିତ କରାଯାଉଛି, କ'ଣ କହିବେ?
ମୋତେ ଆଜି ବହୁତ ବଡ଼ ମାନେ ଖୁସିର ଦିନ ଆଜି। ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କର ନବଯୌବନ ଦର୍ଶନରେ ଆମେ ଆଜି ପ୍ରୋଗ୍ରାମଟା ବି ଆମେ ଠିକ୍ ସେଇ ଦିନ ହିଁ ଆମେ ରଖିଛୁ ଆଜି। ଆଉ ପିଲାମାନଙ୍କର ପରଫର୍ମାନ୍ସ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି। ଆମେ ଗୋଟେ କରିଥିଲୁ ଏଠି କମ୍ପିଟିସନ୍ ଫାର୍ଷ୍ଟ ଟାଇମ୍ ସିଜନ୍ 1 କହିକି, ଆଉ ବହୁତ ଖୁସି ଲାଗୁଛି ଆଉ ପିଲାମାନଙ୍କର ସବୁ ଦେଖିକି।
ସ୍କୁଲକୁ ନେଇକି ମ୍ୟାଡ଼ାମ୍ ଆଗକୁ କ'ଣ ଲକ୍ଷ୍ୟ ଅଛି?
ଲକ୍ଷ୍ୟ ଅଛି ଆହୁରି ପିଲାମାନେ ଆମର ଷ୍ଟେଟ୍ ଲେଭେଲରେ ଏଥର ଆମର କମ୍ପିଟିସନ୍ ହେଇଥିଲା, ପିଲାମାନେ ଏମିତି ଓଡ଼ିଶା ବାହାରୁ ବି ଯାଆନ୍ତୁ, ପିଲାମାନେ ଅନ୍ୟ ଷ୍ଟେଟ୍ରୁ ବି ଆସିକି ଆମ ଏଇ କମ୍ପିଟିସନ୍ରେ ଭାଗ ନିଅନ୍ତୁ, ହେଲେ ଆମକୁ ଟିକେ ଖୁସି ଲାଗିବ। ଆମ ପିଲାମାନେ ବି ବାହାରକୁ ଯାଇକି ସବୁ ପ୍ରଦର୍ଶନ କରନ୍ତୁ, ସବୁ ଡ୍ୟାନ୍ସ ଫ୍ୟାନ୍ସରେ, ଇଏରେ, ସବୁଥିରେ, କଳା କ୍ଷେତ୍ରରେ, ଯେକୌଣସି କଳା କ୍ଷେତ୍ରରେ ଆମକୁ ବହୁତ ଖୁସି ଲାଗିବ। ସେଇଟା ଆମର ଇଚ୍ଛା ଅଛି।
Thank you.
Gautam Bhattacharya, Ollywood industry choreographer, ବିଚରାଜ Cultural Academy and Experiment Dance ସ୍କୁଲର 2 ଦିନର ଏଇ ଭଞ୍ଜକଳା ମଣ୍ଡପରେ ପ୍ରୟାସ ହେଇଛି। ପ୍ରଥମ ଦିନର ଥିଲା All Odisha Dance Competition and other categories competition ଏବଂ ସେକେଣ୍ଡ ଦିନ ଥିଲା ଯେଉଁମାନେ କମ୍ପିଟିସନ୍ ଆସିଥିଲେ ସେମାନଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ସେମାନଙ୍କର ଆନୁଆଲ୍ ଫଙ୍କସନ୍। ତ ଗତକାଲି ମୁଁ ତାଙ୍କର କମ୍ପିଟିସନ୍ ଡ୍ୟାନ୍ସରେ ମୁଁ ଜୁରି ମେମ୍ବର ହିସାବରେ ଥିଲି ଏବଂ ଆରାଉଣ୍ଡ 500ରୁ ଉପରେ ପିଲା ଅଲ୍ ଓଡ଼ିଶା ତରଫରୁ ପୁରୀ, କଟକ, ବାଲେଶ୍ୱର, ରାଉରକେଲା ସବୁ ଜାଗାରୁ ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ ଏବଂ ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ବି ଏବେ ଓଡ଼ିଶାରେ ଆସୁଛନ୍ତି, ଯେଉଁମାନେ କି ଡ୍ୟାନ୍ସକୁ ନେଇକି ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ପ୍ରମୋଟ୍ ହେଉଛନ୍ତି ନିଜକୁ ଏବଂ ଓଡ଼ିଶାକୁ ମଧ୍ୟ। ତ ମୁଁ ବହୁତ ଖୁସି ଅଛି ଯେ ଏକ୍ସପେରିମେଣ୍ଟ ଡ୍ୟାନ୍ସ ଏକାଡେମୀ ଆଣ୍ଡ ବିଚରାଜ ଗୋଟେ ନୂଆ ପ୍ରୟାସ କରିଛନ୍ତି, ଯେଉଁଟାକି ଓଡ଼ିଶା ପାଇଁ ଏବଂ ଓଡ଼ିଶାର ନୂଆ କଳାକାରମାନଙ୍କ ପାଇଁ ଗୋଟେ ପ୍ରୋତ୍ସାହନ ଏବଂ ମୂଳ ଭିତ୍ତିକ ଉଦ୍ଦେଶ୍ୟ ରଖିକି ଓଡ଼ିଶାକୁ କେମିତି ଆମେ ନ୍ୟାସନାଲ୍ ଲେଭେଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପରିଚୟ କରିପାରିବା, ତାର ଗୋଟେ ପ୍ରୟାସ।
ଦିବ୍ୟାଂଶୀ ଦାସ।
ଆଚ୍ଛା ଦିବ୍ୟାଂଶୀ, ତମେ ଆଜି ପ୍ରାଇଜ୍ ପାଇଲ, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
କ'ଣ ପାଇଁ ପ୍ରାଇଜ୍ ପାଇଲ?
ମୁଁ ଆଜି କୁଇଜ୍ରେ ସେକେଣ୍ଡ ହେଇଛି।
କ'ଣ କୁଇଜ୍, କ'ଣ କ'ଣ ପ୍ରତିଯୋଗିତା ହେଇଥିଲା? ତମେ ଭାଗ ନେଇଥିବା ପ୍ରତିଯୋଗିତା କ'ଣ କ'ଣ?
ଆଚ୍ଛା, ମୁଁ ଡ୍ରଇଂ, କୁଇଜ୍, ଏସେ, ସୋଲୋ ଆଉ ଗ୍ରୁପ୍ରେ ନେଇଥିଲି।
Very good. ତମେ କହିବ? ଆଚ୍ଛା, କ'ଣ ମାମା ନା?
ମୋ ନାଁ ହେଉଛି ଆମ୍ସି ଆରୋହୀ ମହାରଣା।
ଆଚ୍ଛା, ତମେ ଆଜି ଆୱାର୍ଡ ପାଇଲ?
ଆଜ୍ଞା।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଆଗକୁ କ'ଣ ଆଉ ଅଧିକ ଟିକେ ଭଲ କରିବ?
ଆଜ୍ଞା।
କୋଉ କୋଉ ପୋଜିସନ୍ ଆଜି ଗ୍ରହଣ ମାନେ ନେଲ, କୋଉ ପୋଜିସନ୍?
ଆଜି ଡୁଏଟ୍ରେ ଫାର୍ଷ୍ଟ।
ଫାର୍ଷ୍ଟ ହେଲ?
ଆମ ମଦର୍ସ ପବ୍ଲିକ୍ ସ୍କୁଲ।
ପାଇଲ ତମେ?
ମୁଁ ଡାନ୍ସ ସୋଲୋ କରିଥିଲି ବୋଲିକା ଆୱାର୍ଡ଼ ପାଇଛି।
ଆଚ୍ଛା, ତମେ ଡାନ୍ସ କରୁଛ?
ଆଜ୍ଞା।
କେବେଠୁ କଲଣି?
5 ବର୍ଷ ହେଲାଣି ମୁଁ କଲିଣି।
ଆଚ୍ଛା, ଆଗକୁ କ'ଣ ଲକ୍ଷ୍ୟ ଅଛି? ଡ୍ୟାନ୍ସକୁ ନେଇକି କ'ଣ ଲକ୍ଷ୍ୟ ଅଛି?
ଗୋଟେ ଡାନ୍ସର ହେବାର ଇଚ୍ଛା ଅଛି।
ଆଚ୍ଛା, ପାଠ ପଢ଼ିବନି?
ହଁ।
ପାଠ ବି ପଢ଼ିବ?
ଏବେ କୋଉ କ୍ଲାସ୍?
5।
କୋଉ ସ୍କୁଲରେ ପାଠ ପଢୁଛ?
Shantanu English Medium School.
ମୋ ନାଁ ପ୍ରଦୋଷ ଦାସ। ମୁଁ ଏ ଅନୁଷ୍ଠାନର ଆଡ଼ଭାଇଜର ଅଛି। ଆମେ 2015 ମସିହାରେ ଅନୁଷ୍ଠାନଟିକୁ ଆରମ୍ଭ କରିଥିଲୁ। ସେତେବେଳେ ମାତ୍ର ଦୁଇଟି ପିଲା ଥିଲେ। ସେତେବେଳେ ସେଇ ଦୁଇଟି ପିଲାଙ୍କୁ ନେଇ ଗୋଟେ ମନ ହେଲା ଯେ ଚକେଇସିଆଣି ଏରିଆରେ କୌଣସି ଡ୍ୟାନ୍ସ ସ୍କୁଲ ନଥିଲା କି ଆମ ପିଲାମାନେ ବହୁତ ଦୂରକୁ ଯାଉଥିଲେ। ଆମେ ମଝିରେ ପିଲାମାନଙ୍କୁ ନେଇକି ଯେତେବେଳେ ହଇରାଣ ହେଲୁ, ଯେତେବେଳେ ମୋ ଝିଅ କି ଅଲଗା ଆମ ପଡ଼ୋଶୀମାନଙ୍କ ପିଲାମାନେ ଯାଉଥିଲେ, ବହୁତ ହଇରାଣ ହେଲୁ। ତାପରେ ଆମେ ଡିସାଇଡ଼୍ କଲୁ ଏଠି ଗୋଟେ ସ୍କୁଲ ତିଆରି କରିବା, ଡ୍ୟାନ୍ସ ସ୍କୁଲଟେ ତିଆରି କରିବା, ସୋ that ଆମ ଏରିଆର ପିଲାମାନେ ଅନ୍ତତଃ ଏଇ ଜାଗାରେ ତାଙ୍କ ଘର ପାଖରେ କିଛି ପାଇବେ ଡ୍ୟାନ୍ସ ଶିଖିବାକୁ। ଆସ୍ତେ ଆସ୍ତେ ସେଥିରେ ଆମ ଗୁରୁମାନେ, ନୃତ୍ୟ ଗୁରୁମାନେ, ଯେଉଁମାନଙ୍କୁ ଆମେ କରିଥିଲୁ, ନେଇକି କରେଇଥିଲୁ ଏ ସ୍କୁଲ, ସେମାନଙ୍କ ପ୍ରଚେଷ୍ଟାରେ ଓ ନିବେଦିତା ମହାପାତ୍ର, ତାରିଣୀ ପ୍ରସାଦ ମହାନ୍ତିଙ୍କ ପ୍ରଚେଷ୍ଟାରେ ଏଇଟା ବହୁତ ଆଗକୁ ଆଗକୁ ମାଡ଼ି ଚାଲିଲା। ବର୍ତ୍ତମାନ ସେଇ ଛୋଟିଆ ଗଛଟିଏ ବର୍ତ୍ତମାନ ମହାଦ୍ରୁମରେ ବର୍ତ୍ତମାନ ଆମେ ପ୍ରାୟ 100 ଜଣ ପିଲାଙ୍କୁ ନେଇଛୁ। ଆମ ଅନୁଷ୍ଠାନର ବହୁତ ଶିକ୍ଷାର୍ଥୀ ଆମ ରାଜ୍ୟରେ ଓ ରାଜ୍ୟ ବାହାରେ ବି ନାଁ କଲେଣି।